ଆଜି ନବରାତ୍ର ଚତୁର୍ଥ ଦିନରେ ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସକାଳୁ ସକାଳୁ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ହୋଇଛି। ଗତକାଲି ମା କଟକ ଚଣ୍ଡୀ ହରଚଣ୍ଡୀ ବେଶରେ ଦର୍ଶନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶ୍ରଦ୍ଧାଳୁଙ୍କ ମନରେ ଏବେ ଆନନ୍ଦ, ଉତ୍ସାହିତ ସମସ୍ତେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଜି ମା ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି, କେମିତି ପ୍ରତିକ୍ରିୟା ଶ୍ରଦ୍ଧାଳୁଙ୍କର?
ଦେଖନ୍ତୁ ପ୍ରବୀଣ, ନିହାତି ଭାବରେ ନବରାତ୍ରର ଚତୁର୍ଥ ଦିନରେ ଆଜି ମା ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ନିହାତି ଭାବରେ ତ ସକାଳୁ ସକାଳୁ ଦେଖିବାକୁ ମିଳିଛି କି ଭକ୍ତମାନଙ୍କର ଭିଡ଼ ମଧ୍ୟ ଅନେକ ରହିଛି। ତ ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପଣ୍ଡା, ମୁଁ କହିବି କିଛି ଚିତ୍ର ଦେଖେଇବେ। ତ ଆମର ଅଗଣିତ ଦର୍ଶକମାନଙ୍କୁ କଟକ ଚଣ୍ଡୀଙ୍କର ଟିକେ ଦର୍ଶନ ଆମେ ଚେଷ୍ଟା କରୁଛୁ କରାଇବା ପାଇଁ। ନିହାତି ଭାବରେ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଭିଜୁଆଲରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଯେହେତୁ ନବରାତ୍ର ଚତୁର୍ଥ ଦିନ ଆଜି ବୁଧବାର ରହିଛି, ଷୋଡ଼ଶ ଉପଚାର ପୂଜାରେ 13ତମ ଦିନରେ ମା କଟକ ଚଣ୍ଡୀ ବନଦୁର୍ଗା ବେଶରେ ଆଜି ଦର୍ଶନ ଦେଉଛନ୍ତି। ଠିକ୍ ସେହିପରି ଯେମିତି ଗତକାଲି ମା କଟକ ଚଣ୍ଡୀ ଯାହା ଆମ ପାଖରେ ସୂଚନା ରହିଥିଲା, ହରଚଣ୍ଡୀ ବେଶରେ ମା ଦର୍ଶନ ଦେଉଥିଲେ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଯେହେତୁ ନବରାତ୍ର ଆରମ୍ଭ ତ ଚାଲିଛି, ତ ନିହାତି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଅନେକ ରହିଛି। ତ ଭକ୍ତମାନଙ୍କ ଭିତରେ ତ ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ଜୋବ୍ରାରୁ ଆସିଥିଲୁ।
ମ୍ୟାଡ଼ାମ, ପ୍ରତ୍ୟେକ ମାନେ ନବରାତ୍ର ଦର୍ଶନ କରିବା ପାଇଁ ଆଜି ମାଙ୍କୁ ବନଦୁର୍ଗା ବେଶରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି।
ଆଉ କଣ କହିବେ, ମାଙ୍କୁ ଦର୍ଶନ କରିକି କଣ ହେଲା, କେମିତି କଣ ରହିଥିଲା ମୁହୂର୍ତ୍ତ, କେମିତି ଥିଲା ମାଙ୍କୁ ଦର୍ଶନ କଲା?
ନାଇଁ, ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନଙ୍କର, ମାଙ୍କୁ ଦର୍ଶନ କଲା ପରେ ବେଶ ଖୁସି ଅଛନ୍ତି। ଆଉ କିଛି ଚିତ୍ର ଦେଖେଇବି, ଟିକେ ଭିଡ଼ିଓଗ୍ରାଫ ପାଖକୁ ଯାଇକି ଟିକେ ମାଙ୍କୁ ଟିକେ ଦର୍ଶନ କରାଇବା। ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମା କଟକ ଚଣ୍ଡୀଙ୍କର ବାହାର ପରିବେଶ ଚିତ୍ର ରହିଛି। ଦେଖିପାରୁଥିବେ ମାଙ୍କୁ ଭକ୍ତମାନଙ୍କ ଭିତରେ ଦର୍ଶନ କରୁଛନ୍ତି ମାଙ୍କୁ ସିଧାସଳଖ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଆଜି ମା କଟକ ଚଣ୍ଡୀ ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ଏବଂ ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ବହୁତ ଦେଖିବାକୁ ମିଳିଛି କି ଭକ୍ତିଭାବପୂର୍ଣ୍ଣ ପରିବେଶ ରହିଛି, କାରଣ ମାଙ୍କର ଟିକେ ଦର୍ଶନ ପାଇଁ ବେଶ ଉତ୍ସାହ ଅଛନ୍ତି ଭକ୍ତମାନେ। ନିହାତି ଭାବରେ ତାଙ୍କଠାରୁ ତ ପ୍ରତିକ୍ରିୟା ନେବା। ଆଉ କିଛି ଭକ୍ତମାନେ ହେଲେଣି, ଆମ ସହିତ ଯୋଡ଼ି ହେଲେଣି। ସାର୍, କୋଉଠୁ ଆସିଥିଲେ ଆପଣ? ସାର୍, କଣ କହିବେ, ଆଜି ମାଙ୍କୁ ଦର୍ଶନ କରି କେମିତି ଲାଗୁଛି?
ବଢ଼ିଆ, ଭଲ ଲାଗୁଛି।
ମାଙ୍କୁ ଦର୍ଶନ କଲେ?
ଦର୍ଶନ କଲି।
ଆଚ୍ଛା।
ନୟାଗଡ଼ ଦଶପଲ୍ଲାରୁ ଆସିଛି ମୁଁ।
ଦଶପଲ୍ଲାରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା। ସାର୍, କୋଉଠୁ ଆସିଥିଲେ?
ଆମେ ଏଇଠି ବକ୍ସିବଜାର ମିଶନ।
ସାର୍, ନବରାତ୍ରରେ ଆପଣ ଆସିଲେ ମାଙ୍କୁ ଦର୍ଶନ କରିବା ପାଇଁ?
ଡେଲି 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 ସଦାବେଳେ ଆସେ।
ସଦାବେଳେ।
ସଦାବେଳେ ସେଇ।
ବିଲକୁଲ ଦେବାଶିଷ, ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏବଂ ଆଜି ଯେହେତୁ ବନଦୁର୍ଗା ବେଶ ମାଙ୍କର ରହିଛି, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ସକାଳୁ ସକାଳୁ।
ମାଙ୍କୁ ଦର୍ଶନ କରି କେମିତି ଲାଗୁଛି?
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ।